ଆପଣ କଟକ ବାଲିଯାତ୍ରା ବୁଲି ଯାଉଛନ୍ତି କି? ଆଉ ବାଲିଯାତ୍ରାରେ ପାଟି ସୁଆଦିଆ ଖାଦ୍ୟ ଖାଇବାକୁ ଇଚ୍ଛା ରଖିଛନ୍ତି କି? ତେବେ ଏ ଦୃଶ୍ୟକୁ ଟିକେ ଭଲକି ଦେଖନ୍ତୁ। ପାଟିକୁ ଚଟପଟା ଲାଗୁଥିବା ଏ ଚିକେନ ବିରିୟାନୀ, ପନିର ମସରୁମ ଚାଟ୍, ରାବିଡ଼ି କିଭଳି ତିଆରି ହେଉଛି, ଏ ଭିଡିଓ ଦେଖିଲେ ଆପଣ ଠିକ୍ ବୁଝିପାରିବେ। ପାଟିକୁ ସୁଆଦିଆ ଲାଗୁଥିବା ଏ ଖାଦ୍ୟ ଯେ କେତେ ବିଷାକ୍ତ, ପାଖକୁ ଗଲେ ଭଣ ଭଣ ଗନ୍ଧାଉଛି। ଆଉ ଏ ଖାଦ୍ୟ ଆପଣଙ୍କ ପାଇଁ ବିକ୍ରି ହେଉଛି। କେଉଁଠି ପୁଳା ପୁଳା ବାସି ଖାଦ୍ୟ ତ ଆଉ କେଉଁଠି ଏକ୍ସପାରି ମାଲରେ ଚାଲିଥିଲା ଖାଦ୍ୟ ରନ୍ଧା।
କଣ ବାବୁ, ତମ କୁଆଡେ ଡେଟ୍ କାଇଁ? ଇଏ କାଇଁ? ମୁଁ ବିଲ୍ ଦେଖଉଛି। ଗାଲୁଆ ସୁଧୁ। ବନ୍ଦ କର, ବନ୍ଦ କର।
ଫୋନ କରୁଛି, କରୁ।
ଡେଟ୍ ୱାଇଜ ଠିକ ଠିକ।
ତମ ପିଲା କଣ ହେଲା? ବାହାରକୁ ଚାଲ, ବାହାରକୁ ଚାଲ, ସମସ୍ତେ ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ। ରୁଟି ନେଇକି ଚାଲ। ଏଟା ଏବେ ତତେ ଲାଗୁଛି? ଏଟା ସକାଳ ରୁଟିଟା ଗରମ କରିଛି, କାଲି ରାତିର ରୁଟିଟା ଗରମ କରିଛି। ଚାଲ ଚାଲ ଚାଲ, ସେ କଣ କରୁଛି କହ। ଏଟା ବନ୍ଦ କଲୁ?
ଆଜ୍ଞା।
ବନ୍ଦ କର।
ହଁ।
ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଢଳା ହେଉଛି ହଣ୍ଡା ହଣ୍ଡା ରାବିଡ଼ି, ଫିଙ୍ଗା ଯାଉଛି ବିରିୟାନୀ, ଆଉ ଏପଟେ ପୋଡ଼ା ମୋବିଲ ଭଳି ଖାଇବା ତେଲ। କେଉଁଠି ସସ୍ ଓ ଦହିର ଏକ୍ସପାରି ଡେଟ୍ ପଳାଇଲାଣି ତ ଆଉ କେଉଁଠି ଖାଦ୍ୟ ପଚି ସଢ଼ିଗଲାଣି। ଆଉ ଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ବାସି ଖାଦ୍ୟ ସହ ମିଶାଯାଇ ଆପଣଙ୍କ ଅଜାଣତରେ ଦିଆଯାଉଥିଲା କ୍ୟାନ୍ସର ସୃଷ୍ଟିକାରୀ କୃତ୍ରିମ ରଙ୍ଗ। କଟକ ବାଲିଯାତ୍ରାରେ ନିମ୍ନମାନର ଖାଦ୍ୟ ବିକ୍ରି କରୁଥିବା ଅଭିଯୋଗରେ ସିଏମ୍ସି ଫୁଡ୍ ସେଫ୍ଟି ବିଭାଗର ବଡ଼ ଧରଣର ରେଡ୍ ପରେ ସାମ୍ନାକୁ ଆସିଛି ଏଭଳି କିଛି ଚିତ୍ର।
ଦହି ବ୍ରାଣ୍ଡେଡ୍, କିନ୍ତୁ ଡେଟ୍ ପଳେଇଲାଣି। ଡେଟ୍ ପଳେଇଲାଣି ମାନେ ଡେଟ୍ ଲିଭିଗଲାଣି। ତେଣୁ ଏମାନେ ମିନିମମ୍ ୟାକୁ 5 ଦିନ ଆଗରୁ ପ୍ରୋକ୍ୟୁର କରିଛନ୍ତି ଆଉ ୟାକୁ ଷ୍ଟକ୍ ଆଉଟ୍ ରଖିଛନ୍ତି। ଏଥିରେ ହିଁ ସେମାନେ ଯେଉଁ ପାପଡ଼ି ଚାଟ୍ କରିକି ଲୋକମାନଙ୍କୁ ଦେଇଦେବେ ବୋଲି ବସିଥିଲେ। ତେଣୁ ଆମେ ସେଗୁଡ଼ା ସବୁ ଆଜି ସିଜ୍ କରିକି ଡିଷ୍ଟ୍ରୟ କରୁଛୁ।
ମ୍ୟାଡ଼ାମ, ଆଉ କ'ଣ ସବୁ ଦେଖିଲେ ଆପଣ?
ନାଇଁ, ଆମର ଏଥିରେ ମାନେ ରଙ୍ଗ ପ୍ରବଳ ମିଶାଉଛନ୍ତି, ଯେଉଁ ରଙ୍ଗ ଆମେ ବ୍ୟାନ୍ କରିଛୁ, ରଙ୍ଗ ପାଇଁ ପେନାଲ୍ଟି ବି କଲୁଣୁ। ତାଙ୍କୁ ବାରମ୍ବାର ମନା ବି କରାହେଉଛି ଯେ ରଙ୍ଗଟା କ୍ୟାନ୍ସରସ୍ ଯେହେତୁ ଆକୁ ୟୁଜ୍ ନ କରିବା ପାଇଁ ଫୁଡ଼୍ ପ୍ରଡ଼କ୍ଟରେ। ସେଗୁଡ଼ାକ ସବୁ ରହିଛି। ତାପରେ ଯେଉଁ ତେଲ ସେମାନେ ଯେଉଁଟା ଆମର ରୁକ ଗୋଟେ ସିଷ୍ଟମ୍ ଅଛି, ଯେଉଁଥିରେ ଆମକୁ ସରକାର ମନା କରୁଛି ଯେ ଯେଉଁ ତେଲ ଅଛି ଯେଉଁଟା ରିୟୁଜ୍ କରାହେବନି ତାକୁ ଡିସକାର୍ଡ଼ କରିଦେଉ, କିନ୍ତୁ ସେମାନେ ପୁରା ମୋବିଲ ତେଲ ଭଳିଆ ହେଇଗଲାଣି ଅବସ୍ଥା। ତେଣୁ ସେଇ ତେଲ ଗୁଡ଼ାକ ବି ଆମେ ସବୁ ଡିସକାର୍ଡ଼ କରୁଛୁ।
ଆପଣ ପନିର, ଆମେ ପନିର ମଧ୍ୟ ଦେଖୁଛୁ, ପନିର।
ତା ସାଙ୍ଗରେ ପନିର ଟେଷ୍ଟିଂଟା ବି ହେଉଛି, plus mobile food testing laboratory ଯେହେତୁ ଅଛି, ତେଣୁ ମୋବାଇଲ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀରୁ ଆମେ ଇମିଡ଼ିଏଟ୍ ଚେକିଂ କରି ଡିଷ୍ଟ୍ରୟ କରାଉଛୁ। ନିହାତି ଭାବରେ ୟା ଦେହରେ କିଛିଟା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ପ୍ରୋବ୍ଲେମ୍ ହେବ, କାହିଁକିନା ଏଗୁଡ଼ା ସବୁ ବାସି ଖାଦ୍ୟ। ତେଣୁ ବାସି ଖାଇଲା ମାନେ ହିଁ ୟା ପରେ କିଛି ନା କିଛି ଷ୍ଟମାକ୍ ଇସ୍ୟୁଜ୍ ବାହାରିବ। ବହୁତ ସ୍ମେଲ୍ ହେଉଛି ଆଉ ଏଗୁଡ଼ାକର ଡେଟ୍ ବି ନାହିଁ।
ଶୁଣିଲେ ତ ଅଧିକାରୀଙ୍କ କଥା, ଫୁଡ୍ ପଏଜନିଂ ନହେଲେ ଗ୍ୟାଷ୍ଟ୍ରିକ୍ କି ଝାଡ଼ାବାନ୍ତି, ଏହାକୁ ଖାଇଲେ ଦେହ ଖରାପ ହେବାଟା ଥୟ। ସୁସ୍ୱାଦୁ ଖାଦ୍ୟ ନାଁରେ କଟକ ବାଲିଯାତ୍ରାରେ ବିକ୍ରି ହେଉଛି କିଛି ଏମିତି ନିମ୍ନମାନର ଖାଦ୍ୟ। ପୋଡ଼ା ତେଲ ଓ ବ୍ୟବହାର ହୋଇସାରିଥିବା ବାସି ଖାଦ୍ୟକୁ ଆଜି ପୁଣି ବ୍ୟବହାର କରିବା ପାଇଁ ରଖିଥିଲେ ଅନେକ ଦୋକାନୀ। କଟକ ମହାନଗର ନିଗମ ପକ୍ଷରୁ ଚଢ଼ାଉ କରାଯାଇ ସେ ସବୁ ଷ୍ଟଲରୁ ଖାଦ୍ୟକୁ ନଷ୍ଟ କରିବା ସହ ନିୟମ ଖିଲାପକାରୀଙ୍କ ବିରୋଧରେ ମୋଟା ଅଙ୍କର ଫାଇନ୍ କାଟିଛି ବିଏମ୍ସି ଫୁଡ୍ ସେଫ୍ଟି ବିଭାଗ।
ନାଇଁ, ଖରାପ ଖାଦ୍ୟ ରଖେନି। ରାତିରେ ଯେଉଁ ବଳିଥିଲା ସକାଳୁ ଫୋପଡ଼ା ହୁଏ। ଆଉ ସକାଳୁ ଫୋପଡ଼ା ପାଇଁକି ଆଉ ସେ ଜିନିଷ ଗୁଡ଼ାକ ଅଲଗା ରଖାଯାଇଥିଲା, ଫ୍ରିଜରେ ରହିନଥିଲା। କିନ୍ତୁ ବାହାରେ ରହିକି ସବୁ ବାହାରକୁ କଢ଼ା ହେଇଯାଇଥିଲା ସେ ମାଲ ଗୁଡ଼ାକ। ଆଉ ବେଶୀ ନାହିଁ, ଆମର 20-30 ପଟ ରୁଟି ଥିଲା ଆଉ ଆଳୁ ସିଝା ଥିଲା, ଏତିକି ଆଇଟମ୍ ଆମର। ହଁ, ଆଉ ସେ ଯେଉଁ ରୁଟି ଥିଲା, ପିଲାମାନେ ଦୋକାନ ପିଲା ଯେଉଁ 8-10 ଜଣ ଅଛନ୍ତି, ସେ ଖାଇବା ପାଇଁକି ବ୍ୟବସ୍ଥା ରଖିଥିଲେ କିମ୍ବା ସେ ଗାଈ ଦେଇଥାନ୍ତେ। ହଁ, ସେ କହି ସିଝା ହେଉଥିଲା, ଗରମ ଗ୍ୟାସ୍ ବାହାରୁଥିଲା, ମାନେ ପାଣି ଫୁଟୁଥିଲା। ସେ କହିଲେ ନାଇଁ ଆଳୁ
ଗରମ ପାଣି ଭିତରୁ ବାହାର କରି ଫୋପାଡ଼ି ଦେଲେ?
ନାଇଁ, ଏ ତ ପଡ଼ିଛି ଆମର ସାମ୍ନାରେ ଆପଣ ଦେଖନ୍ତୁ। ହଁ, ସେ ଗରମ ଦେଖନ୍ତୁ, ଗରମ ବାହାରୁଛି। ନାଇଁ, ସେ କହୁଥିଲେ ବାସି ବୋଲି, କିନ୍ତୁ ଆମର ବାସି ଆଳୁ ନୁହେଁ। ଦେଖନ୍ତୁ ଆଜ୍ଞା।
କଥା ହେଉଛି କ'ଣ କି, ସମସ୍ତେ ଟିକେ ବିଜନେସ୍ କରୁଛନ୍ତି ଆମ ଆମ ପ୍ରଦେଶରେ।
ସେ ବିଜନେସ୍ କରିବେ ବୋଲି ଏଇଭଳି ଲୋକଙ୍କୁ ଖାଇବାକୁ ଦେବେ?
ନାଇଁ, ସେଥିପାଇଁ କି ଆମର ସେଥିପାଇଁ ଗୋଟେ ଫୁଲ୍ ଟିମ୍ ଆମେ କରୁଛୁ, ସବୁଦିନ ଆମେ ସେମାନଙ୍କୁ ଦେଖୁଛୁ। ଧରନ୍ତୁ ଆଜିର ରାତିରେ ସେମାନେ ମେଳାଟା ରାତିରେ ହେଉଛି, ରାତିରେ ହେଲା ପରେ ମର୍ଣ୍ଣିଂରେ ଆମେ ସେଟାକୁ ଧରୁଛୁ, ଯେଉଁଟା ରହିଯାଇଥିବ ସେଇଟା ଆମେ ବାହାର କରିଦେଉଛୁ। ଆଉ ଆପଣ ଯେଉଁ କହୁଛନ୍ତି ଯେ ଫାଇନ୍ ଇମ୍ପୋଜ୍ କରି କାହିଁକି ଦୋକାନକୁ ଯେତେବେଳେ ବେଶୀ ଅସୁବିଧା ବାହାରୁଛି ସେତେବେଳେ ଆମର ହେଲ୍ଥ ଅଫିସର ଅଛନ୍ତି, ସିଏ କ'ଣ କରୁଛନ୍ତି ନା ତାଙ୍କୁ ସିଏ ଇଏ କରିବେ କ'ଣ ମାନେ ସିଲ୍ କରିଦେବେ ସାଙ୍ଗେ ସାଙ୍ଗେ ଦରକାର ହେଲେ। ସେଇଟା ତା ଉପରେ ନିର୍ଭର କରୁଛି ଗ୍ରାଭିଟି ଅଫ୍ the offence ଉପରେ। ଆଉ ଅଦରୱାଇଜ୍ ଏଇ ଯେଉଁ ଜିନିଷ ଯେତିକି ବାହାରିଛି ଆମେ ତାଙ୍କର ବାହାର କରିଦେଲୁ, ବର୍ତ୍ତମାନ ଆଜି ରାତିରେ ସେମାନେ ଯାହା କରିବେ ପୁଣି କାଲି ସକାଳେ ଧରା ପଡ଼ିଯିବେନି କି?
ଏଠି ଚଟପଟା ଖାଦ୍ୟ ନୁହଁ, ବିକ୍ରି ହେଉଥିଲା ବିଷ, ଯାହାକୁ ଖାଇଲେ ଆପଣ ରୋଗରେ ପଡ଼ିବା ଥୟ। ଗୋଟିଏ କି ଦୁଇଟି ନୁହଁ, ବାଲିଯାତ୍ରାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଯାଞ୍ଚ କରିବା ସହ ଗୋଟିଏ ଫୁଡ୍ ଷ୍ଟଲ୍କୁ ସିଲ୍ କରିଛି ଫୁଡ୍ ସେଫ୍ଟି ବିଭାଗ। ବାରମ୍ବାର ଅପମିଶ୍ରଣ ଖାଦ୍ୟ ବିକ୍ରି ଧରାପଡ଼ିଲେ ଆସନ୍ତା ବର୍ଷରୁ ବାଲିଯାତ୍ରାରେ ଆଉ ଷ୍ଟଲ୍ ପକାଇବାକୁ ଅନୁମତି ମିଳିବନି ବୋଲି ରୋକଠୋକ୍ କହିଛନ୍ତି ସିଏମ୍ସି ଅଧିକାରୀ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।